ସଭାପତି, କେନ୍ଦ୍ରାପଡ଼ା ଯାଦବ ମହାସଭା।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା ଯାଦବ ମହାସଂଘର? ଏତେ ବଡ଼ ସମ୍ମିଳନୀ।
ନାଇଁ, ଯାଦବମାନଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାରେ ନେଇକରି ଆଜି ଗୋଟେ ମହାସମାବେଶର ଆୟୋଜନ କରାଯାଇଛି। ଏଥିରେ ଯାଦବମାନଙ୍କର ସାମାଜିକ କଥା ହେଉ, ଅର୍ଥନୈତିକ କଥା ହେଉ ଏବଂ ଯାଦବମାନଙ୍କର ବିକାଶ କଥା ହେଉ, ସେଥିପାଇଁ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ସାରା ଯାଦବମାନଙ୍କୁ ଡକାଇକରି ଗୋଟେ ସମାବେଶ କରାଯାଉଛି।
ରାଜ୍ୟର କେଉଁ କେଉଁମାନେ ଯୋଗ ଦେଇଥିଲେ?
ରାଜ୍ୟରେ ଆମର ଉତ୍କଳ ଯାଦବ ମହାସଭାର ସଭାପତି ଆଶୀର୍ବାଦ ବେହେରା ଅଛନ୍ତି, ଆମର ଅଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି ସପନ ଘୋଷ ମହୋଦୟ ଅଛନ୍ତି, ଆମର ମଧ୍ୟପ୍ରଦେଶର MP ଅଛନ୍ତି ଏବଂ ଯୁବ ସଭାପତି ଆମର ରାଷ୍ଟ୍ରୀୟର ଅଛନ୍ତି ପ୍ରଦୀପ ବେହେରା ମଧ୍ୟ ଅଛନ୍ତି। ତେଣୁ ସାରା ରାଜ୍ୟ ଏବଂ ଦେଶରୁ।
କଲିକତାରୁ କିଏ ଆସିଛନ୍ତି?
କଲିକତାରୁ ସପନ ଘୋଷ ଅଛନ୍ତି, ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଯିଏ ଅଛନ୍ତି ଯାଦବ ମହାସଭା।
ଏ ଯେଉଁ OBC କ୍ୟାଟାଗୋରୀର ଯେଉଁ 27%ର ଯେଉଁ ଦାବି ରହିଛି, ସେ ବିଷୟରେ କ'ଣ କହିବେ?
ନାଇଁ, ଓବିସିରେ ଯେଉଁଠି ଯାଦବମାନଙ୍କୁ OBC ସେଲ୍ରୁ ଯେଉଁ କାଟି ଦିଆଯାଇଛି, ସେଟା ଆମର ଡିମାଣ୍ଡ ରହିବ ଯାଦବମାନେ କେମିତି ଓବିସିରେ ଯୋଡ଼ି ହେବେ ଏବଂ ଯାଦବର ମହିଳାମାନଙ୍କୁ ଯେଉଁଭଳି ଭାବରେ ରାଜନୈତିକ କ୍ଷେତ୍ରରେ ହେଉ କି ସାମାଜିକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ହେଉ, ମହିଳାମାନେ ଆଗକୁ ଯାଇପାରୁନାହାନ୍ତି, ସେମାନେ କେମିତି ଆଗକୁ ଯିବେ, ସେ ଉପରେ ମଧ୍ୟ ଆଜି ଆଲୋଚନା ହେଉଛି। ତେଣୁ ଯାଦବମାନଙ୍କର ହକର ଲଢ଼େଇ, ବିଶେଷ କରି ଧର ଯାଦବମାନଙ୍କର କ୍ଷୀର କଥା ହେଲା, କ୍ଷୀର ରେଟ୍ ଆମେ କିଣିବୁ ଅଧିକା ପଇସା ଦେଇ, କିନ୍ତୁ ବିକିଲା ବେଳକୁ କମ୍ ପଇସା।
ଏବେ ଯେଉଁ ଯାଦବ ମହାସଂଘର ଯେଉଁ ବର୍ତ୍ତମାନ ଦେଖାଯାଉଛି ମଞ୍ଚରେ ଯେଉଁ ଦାବି ରହୁଥିଲା ଯେ ଷ୍ଟେଟ୍ ଲେବୁଲରେ ଯେଉଁ OBC ଏବଂ ଯେଉଁ SEBC ଏବଂ କେନ୍ଦ୍ର ଲେବୁଲରେ ରହୁଛି OBC, ତା ଭିତରେ ଯେଉଁ ପରସେଣ୍ଟେଜକୁ ନେଇକି ଯେଉଁ ରାଜନୀତି ରହୁଛି, ଏ ଜାତିଗତ
ନାଇଁ, ଜାତିଭିତ୍ତିକ ଜନଗଣନା କରାଯାଉଛି। ଆମର ଜିଲ୍ଲାରେ ସଂଖ୍ୟା କେତେ? ଆମର କେନ୍ଦ୍ରାପଡ଼ା ଜିଲ୍ଲା ସରିଛି 3,33,000 ଭୋଟର କେନ୍ଦ୍ରାପଡ଼ା ଜିଲ୍ଲାରେ। ତେଣୁ ଜାତିର କଥାଟା ଆପଣ ବିହାର ଦେଖନ୍ତୁ, UP ଦେଖନ୍ତୁ, ହରିୟାଣାରେ ଦେଖନ୍ତୁ, ସବୁ କ୍ଷେତ୍ରରେ ଯାଦବମାନେ ଆଗରେ। ତେଣୁ ଓଡ଼ିଶାରେ ଯାଦବମାନଙ୍କର ସଂଖ୍ୟା ବହୁତ ଅଧିକ। ତେଣୁ ଯାଦବମାନଙ୍କୁ ଏକତ୍ରିତ କରି ତାଙ୍କର ସ୍ୱାର୍ଥ କଥା ହେଉ, ସ୍ୱାଭିମାନ କଥା ହେଉ, ବାକି ଅର୍ଥନୈତିକ କଥା ହେଉ, ସାମାଜିକ କଥା ହେଉ, ସେଥିପାଇଁ ଯାଦବମାନଙ୍କୁ ଆଗକୁ ନେବା ପାଇଁ ଏ ଗୋଟେ ଛୋଟ ପ୍ରୟାସ ମହାସଭା ମାଧ୍ୟମରେ।
ସାର୍, ଆଜି ମଞ୍ଚରେ ଭାଷଣ ଦେଲାବେଳେ କହୁଥିଲେ ଯେ ଭିନ୍ନ ଭିନ୍ନ ଜାଗାରେ ଆପଣଙ୍କ ସଂଗଠନର ଲୋକମାନଙ୍କୁ ଅଟକାଯାଉଥିଲା, ଭୟଭୀତ କରାଯାଉଥିଲା। କେଉଁ କେଉଁ ଜାଗାରେ ବିଶେଷ କରି କରାଯାଉଛି?
ବିଶେଷ କରି ମହାକାଳପଡ଼ାରେ ବେଶୀ କରାଯାଉଛି।
କ'ଣ ପାଇଁ?
କ'ଣ ପାଇଁ ଜାଣିନୁ, ଯାଦବମାନେ ଏତେ ସଂଖ୍ୟାରେ ଆସୁଥିବା ଦେଖି କିଛି ଲୋକ ଭୟଭୀତ ଅଛନ୍ତି, ବେସିକାଲି ମହାକାଳପଡ଼ାରେ।
ଆଜି କ'ଣ 2024 ଇଲେକ୍ସନ ପାଇଁ ମୂଳଦୁଆ ଆପଣ ପକେଇଲେ ନା କ'ଣ, ଯେଉଁ କହିଲେ ଯେ ଆଗାମୀ ଦିନରେ ଜବାବ
ସେ କଥା ମୁଁ କହିପାରିବିନି। ଯେ ଲୋକଙ୍କୁ ଅଟକାଉଛନ୍ତି ସେ ବେଶୀ କହିବେ ସେ କ'ଣ ପାଇଁ ଏତେ ଭୟଭୀତ। ସାଧାରଣ ଲୋକଙ୍କର କାମ କଲେ ଭୟଭୀତ ହେବା କଥା ନୁହଁ। ଯେଉଁମାନେ ଭୟଭୀତ ଅଛନ୍ତି ତାଙ୍କୁ ପଚାରିଲେ ସେ ବେଶୀ କହିବେ। ଯାଦବମାନେ ସାଧାରଣ ଲୋକ, ସେମାନେ ଗୋପାଳନ କଥା ହେଉ, ଗାଁର ସାଧାରଣ କଥା ହେଉ, ଯାଦବମାନଙ୍କର ଆମର ଯେଉଁ ପରମ୍ପରା ଅଛି ଲଉଡ଼ି ଖେଳ ହେଉ, ଆପଣ ଦେଖନ୍ତୁ ସବୁଠୁ ବଡ଼ ପର୍ବ ହେଉଛି ଯାଦବମାନଙ୍କର। ଗୋଟେ ପଞ୍ଚୁ ଦୋଳ ଧରି 5 ଦିନ 7 ଦିନ ସାରା ଓଡ଼ିଶାରେ ଦେଖି।